ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ବୃନ୍ଦାବନରେ ଯମୁନା କୂଳରେ ତିନି ଜଣ ସାଧୁ ବସିଥାନ୍ତି। ଜଣେ ହେଉଛନ୍ତି ଗୁରୁ, ଆଉ ଦୁଇ ଜଣ ହେଉଛନ୍ତି ତାଙ୍କର ଚେଲା। ଗୁରୁ ଅତ୍ୟନ୍ତ ବୃଦ୍ଧ, ବହୁତ ବୟସ ହେଇଯାଇଥାଏ। ଚେଲା ଦୁଇଟି ଯୁବକ ଥାନ୍ତି। ଗୁରୁ ସେମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ବର୍ଣ୍ଣନା କରୁଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ମା ରାଧାରାଣୀଙ୍କ ସହିତ ପ୍ରେମ, ଶାଶ୍ୱତ ଚିରନ୍ତନ ପ୍ରେମର ବର୍ଣ୍ଣନା ଶୁଣିକିରି ଚେଲାମାନେ ଅଭିଭୂତ ହେଇଥାନ୍ତି। କିଛି ସମୟ ଭଗବାନ ଶ୍ରୀକୃଷ୍ଣଙ୍କ କଥା ଶୁଣି ସାରିବା ପରେ ଉଭୟ ଚେଲା ଚିନ୍ତା କଲେ, କହିଲେ, ଗୁରୁ ମହାରାଜ, ଆମେ ପ୍ରତ୍ୟେକ ସମୟରେ ବୃନ୍ଦାବନରେ ଅଛେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରୁଛେ, ଆମେ ବାଙ୍କେ ବିହାରୀ ଯାଉଛେ, ଆମେ ସମସ୍ତ ମନ୍ଦିର ଗୁଡ଼ାକ ଦର୍ଶନ କରୁଛେ, କିନ୍ତୁ କେବେ ବି ଆମେ ରାଧାରାଣୀଙ୍କୁ ଦର୍ଶନ କରିବାକୁ ଯାଇନାହେଁ। ତେଣୁ ରାଧାରାଣୀଙ୍କୁ ଦର୍ଶନ କରିବାକୁ ବହୁତ ଜୋରରେ ଇଚ୍ଛା ହେଲାଣି। ଆପଣଙ୍କ ଠାରୁ ଭଗବାନ ଶ୍ରୀକୃଷ୍ଣ ଆଉ ରାଧାରାଣୀଙ୍କ ବିଷୟରେ ଏତେ କଥା ଶୁଣି ସାରିବା ପରେ ଟିକେ ବର୍ଷାନା ଯାଇ ମା ରାଧାରାଣୀଙ୍କୁ ଦର୍ଶନ କରିକି ଆସିବାକୁ ଇଚ୍ଛା ହେଉଛି। ଗୁରୁ ମହାରାଜ ତ ବହୁତ ବୃଦ୍ଧ ଲୋକ, ବୟସାଧିକ୍ୟ ହେଇଗଲାଣି। ପୁଣି ବର୍ଷାନାରେ ମା ରାଧାରାଣୀଙ୍କର ଯେଉଁ ମନ୍ଦିର ଅଛି, ତାକୁ ଚଢ଼ିବା ପାଇଁ ଗୁଡ଼ାଏ ପାହାଚ, ସେ ପାହାଚ ଚଢ଼ିବା ବି ଗୁରୁଙ୍କ ପକ୍ଷେ ସମ୍ଭବ ନୁହଁ। ତେଣୁ ଗୁରୁ ମହାରାଜ କହିଲେ, ପିଲାମାନେ, ତୁମେ ଗୋଟେ କାମ କର, ମୁଁ ଏଇଠି ଅଛି, ମୁଁ ବୃନ୍ଦାବନରେ ଅଛି, ମୋ ଶ୍ରୀକୃଷ୍ଣଙ୍କ ପାଖରେ ଅଛି, ତମେମାନେ ଯାଅ, ରାଧାରାଣୀଙ୍କୁ ଦର୍ଶନ କରି ଆସିବ। ଚେଲା ଦୁଇ ଜଣ ଆଜି ରାଧାରାଣୀଙ୍କୁ ଦର୍ଶନ କରିବା ପାଇଁ ବାହାରିଛନ୍ତି। ବାଟରେ ଗଲାବେଳେ ଚିନ୍ତା କରୁଛନ୍ତି ଯେ ଆମେ ପ୍ରତ୍ୟେକ ଦିନ ବ୍ରଜପୁରରେ ବୁଲି ବୁଲିକା ଘରକୁ ଘର ବୁଲି ଭିକ୍ଷା କରି ପେଟ ପୋଷୁଥିଲେ, ଯାହା କିଛି ଭୋଜନ ମିଳୁଥିଲା ଖାଉଥିଲେ। ଆଜି କିନ୍ତୁ ଆମେ ବର୍ଷାନା ଯିବା, ଆମେ କୌଣସି ଜାଗାରେ କାହାକୁ କିଛି ମାଗିକିରି ଖାଇବା ନାହିଁ, ଆମେ ସିଧାସଳଖ ଯିବା ମା ରାଧାରାଣୀଙ୍କୁ ଦର୍ଶନ କରିବାକୁ। ଯଦି ମା ରାଧାରାଣୀ ଚାହାନ୍ତି ତାହେଲେ ସେ ନିଜେ ବ୍ୟବସ୍ଥା କରିବେ ଆମେ କ'ଣ ଖାଇବା, କିନ୍ତୁ ଆମେ କେବଳ ମାତ୍ର ଏକ ଉଦ୍ଦେଶ୍ୟରେ ଯିବା ଯେ ଆମେ ରାଧାରାଣୀଙ୍କୁ ଦର୍ଶନ କରିବା। ଉଭୟ ଏ କଥା ଚିନ୍ତା କରି ଚାଲିଛନ୍ତି। କିଛି ବାଟ ଯିବା ପରେ ଭୋକ ପ୍ରବଳ ହେଲା, ନିଜେ ସମ୍ଭାଳି ବି ପାରୁନାହାନ୍ତି। କିନ୍ତୁ ଯେହେତୁ ବ୍ରଜପୁରରେ ଅଛନ୍ତି, ବ୍ରଜପୁରରୁ ବର୍ଷାନା ଯାଉଛନ୍ତି, ବ୍ରଜବାସୀ ସମସ୍ତଙ୍କର ଏଇ ଧାରଣା ଥାଏ ଯେ ସେମାନେ ହେଉଛନ୍ତି ପୁଅ ଘର ଲୋକ, ବର୍ଷାନା ହେଉଛନ୍ତି ଝିଅ ଘର ଲୋକ। ଝିଅ ଘର ଜାଗାରେ ପୁଅ ଘର ଲୋକମାନେ ଖାଆନ୍ତି ନାହିଁ, ପାଣି ଛୁଅନ୍ତି ନାହିଁ। ତେଣୁ ଯେହେତୁ ଆମେ ଝିଅ ଘରକୁ ଯାଉଛୁ ଆଉ ଆମେ ପୁଅ ଘର ପଟରୁ ଆସିଛୁ, ତେଣୁ ଆମେ ଏଠି କିଛି ଖାଇବୁ ନାହିଁ, କାହାକୁ ମାଗିବୁ ନାହିଁ। ଚାଲିଛନ୍ତି ସେଇ ଭୋକ ଉପାସରେ ସେମିତି ଯାଇ ବର୍ଷାନାରେ ପହଞ୍ଚିଲେ। ମା ରାଧାରାଣୀଙ୍କର ଦର୍ଶନ କରୁଛନ୍ତି। ସେ ଯେଉଁ ରୂପକୁ ସେ ଦେଖୁଛନ୍ତି, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତପ୍ତ କାଞ୍ଚନ, ଆଉଟା ସୁନା ଭଳିଆ ରଙ୍ଗ ମା ରାଧାରାଣୀଙ୍କର, ମା ମହାଲକ୍ଷ୍ମୀଙ୍କର ଅଂଶ ଅବତାର, ଆଉଟା ସୁନା ଭଳିଆ ରଙ୍ଗ, ସ୍ୱୟଂ ମହାଲକ୍ଷ୍ମୀ ଯେଉଁଠି ଜନ୍ମ ହେଇଛନ୍ତି, ତାଙ୍କୁ ଦର୍ଶନ କରିବା ପରେ ଆଖିରୁ ଧାର ଧାର ଲୁହ ବୋହିଯାଉଛି ଚେଲା ଦୁଇ ଜଣଙ୍କର। ଯେଉଁ କଥା ଗୁରୁଙ୍କ ଠାରୁ ଶୁଣିଥିଲେ, ଯେଉଁ ରାଧାକୃଷ୍ଣଙ୍କ ଲୀଳା ସମ୍ପର୍କରେ ସେ ଶ୍ରବଣ କରିଥିଲେ, ଆଜି ତାଙ୍କ ଆଖି ଆଗରେ ସତେ ଯେମିତି ସେସବୁ ଭାସି ଯାଉଛି। ମା ରାଧାରାଣୀଙ୍କ ସାମ୍ନାରେ ଠିଆ ହେଇ ଆଖିରୁ ଝର ଝର ଲୁହ ବୋହିଯାଉଛି। ଦର୍ଶନ କରିଛନ୍ତି, ସନ୍ଧ୍ୟା ହେଇଯାଇଛି, ରାତି ହେଇଯାଇଛି, ଫେରି ପାରୁନାହାନ୍ତି। ଗୋଟେ ଚଉତରା ଉପରେ ଉଭୟ ସେମିତି ଆସି ଶୋଇପଡ଼ିଛନ୍ତି। କେତେ ସମୟ ଗଲା, ମା ରାଧାରାଣୀଙ୍କ ଜାଗାରେ ଦୁଇ ଜଣ ଅତିଥି ଆସିବେ, ସେମାନେ ପୁଣି ବୃନ୍ଦାବନରୁ ଆସିବେ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖରୁ ଆସିବେ, ନ ଖାଇ ନ ପିଇ ଉପାସରେ ଶୋଇଯିବେ, ଏ କଥା କେମିତି ସମ୍ଭବ ହେଲା? ମା ରାଧାରାଣୀ ମନ୍ଦିର ପୂଜକଙ୍କ ପାଖକୁ ଗଲେ, ତାଙ୍କୁ ସ୍ୱପ୍ନରେ କହୁଛନ୍ତି ଯେ ବୃନ୍ଦାବନରୁ ଦୁଇ ଜଣ ଅତିଥି ଆସିଥିଲେ, ତୁମେ ସେମାନଙ୍କର ଖାଦ୍ୟ ବିଷୟରେ, ତୁମେ ସେମାନଙ୍କର ସତ୍କାର ବିଷୟରେ କିଛି ଚିନ୍ତା ନ କରି ଆସିକି ଶୋଇପଡ଼ିଲ। ସେ ଦୁଇ ଜଣ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ମୋର ନିନ୍ଦା ହେବନି? ମୋତେ ଲୋକ କହିବେନି ଯେ ବର୍ଷାନାରେ ବୃନ୍ଦାବନରୁ ଲୋକ ଆସିକି ଉପାସରେ ଶୋଇଲେ ବୋଲି। ହଠାତ୍ ପୂଜାରୀଙ୍କ ନିଦ ଭାଙ୍ଗିଲା। ଦୌଡ଼ି ଆସିଲେ ମା ରାଧାରାଣୀ ଦେଇଥିବା ଠିକଣା ପାଖକୁ। ଦେଖିଲେ ଦୁଇ ଜଣ ଯୁବକ ସନ୍ନ୍ୟାସୀ ସେଠି ଶୋଇଛନ୍ତି। ସେମାନଙ୍କୁ ଉଠେଇଲେ। ପୂଜାରୀ ପଚାରିଲେ, ଭାଇ, ତୁମେ ଆସିଛ କେଉଁଠୁ? ନା, ଆମେ ବୃନ୍ଦାବନରୁ ଆସିଛୁ, ମା ରାଧାରାଣୀଙ୍କ ଦର୍ଶନ କରିବା ପାଇଁ ଆସିଛୁ। ପୂଜାରୀ କହିଲେ, ମା ରାଧାରାଣୀ ମୋତେ ପଠେଇଛନ୍ତି ଆପଣମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା କରିବା ପାଇଁ। ଆପଣମାନେ ଉପାସରେ ଶୋଇଛନ୍ତି, ମା ରାଧାରାଣୀ ମୋତେ ସ୍ୱପ୍ନାଦେଶ କଲେ ଯେ ବୃନ୍ଦାବନରୁ ଦୁଇ ଜଣ ଆସିଛନ୍ତି, ସେମାନଙ୍କର ଖାଦ୍ୟପେୟର ବନ୍ଦୋବସ୍ତ କର। ଉଭୟଙ୍କୁ ପୂଜାରୀ ନେଇଯାଇଛନ୍ତି, ସେମାନଙ୍କ ଖାଇବା ପିଇବାର ବନ୍ଦୋବସ୍ତ କରିଛନ୍ତି, ଉଭୟଙ୍କୁ ତୃପ୍ତ ହେଲା ଭଳି ଭୋଜନ ଦେଇଛନ୍ତି ଏବଂ ତିନି ଜଣ ଯାକ ବସି ମା ରାଧାରାଣୀଙ୍କ ମହିମା, ମା ରାଧାରାଣୀଙ୍କ ଅଶେଷ କରୁଣା ବିଷୟରେ ଆଲୋଚନା କରୁଛନ୍ତି। ଆପଣମାନେ ଏ କଥାକୁ ନିଶ୍ଚିତ ଭାବରେ ଅନୁଭବ କରିପାରିବେ, ଯଦି ଆମ ମନରେ ଭଗବାନଙ୍କ ପ୍ରତି, ଆମ ମନରେ ଭଗବାନ ଶ୍ରୀକୃଷ୍ଣ ଆଉ ମା ରାଧାରାଣୀଙ୍କ ପ୍ରତି ଅହେତୁକ ଭକ୍ତି ଥାଏ, ଅହେତୁକ ଅନୁକମ୍ପା ଥାଏ, ତାହେଲେ ନିଶ୍ଚିତ ଭାବରେ ଆମର ସମସ୍ତ କଥାକୁ ଭଗବାନ ନିଜର କଥା ଭଳି ନେଇଯାଆନ୍ତି ତାଙ୍କ ପାଖକୁ। କେବେ ବି ଆପଣଙ୍କୁ ଉପାସରେ ରହିବାକୁ ଦିଅନ୍ତି ନାହିଁ। ଆଜି ସମସ୍ତେ ମା ରାଧାରାଣୀଙ୍କର ଗୁଣକୀର୍ତ୍ତନ କରୁଛନ୍ତି, ଚିନ୍ତା କରୁଛନ୍ତି ଯେ ସତରେ ଭଗବାନ ଯେତେବେଳେ ତାଙ୍କ ଭକ୍ତକୁ ଦେଖନ୍ତି ନା, ଭକ୍ତର କୌଣସି ଦୁଃଖ ରହେ ନାହିଁ, କୌଣସି କଷ୍ଟ ରହେ ନାହିଁ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ନିଶ୍ଚିତ ଭାବରେ ବିଚାର କରିବା, ଆଉ ଏଇ କଥାକୁ ମନ ଭିତରେ ରଖି ଆମେ ଯଦି ଭଗବାନଙ୍କର ଶରଣାପନ୍ନ ହେବା, ତାହେଲେ ଜୀବନ ଶାନ୍ତି ଆଉ ସୁଖରେ ନିଶ୍ଚିତ ଭାବରେ କଟିବ। ଏ କଥାକୁ ନିଶ୍ଚିତ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।